Sir, there is a saying that diabetes is not curable, it can only be controlled. Sir, is it true or is it a myth?
ସେଇଟା ଗୋଟେ ବହୁତ important question. Diabetes is mostly controllable. So ଆମେ ଡାଇବେଟିସ୍ ଜଣଙ୍କର ହେଇଛି ମାନେ ଆମେ ଟାର୍ଗେଟ୍ କରିବା କଥା ଯେ ତାଙ୍କ ସୁଗରଟା ଆମେ ଡାଏଟ୍, ଲାଇଫଷ୍ଟାଇଲ୍ ଆଉ ମେଡ଼ିକେସନରେ କେମିତି କଣ୍ଟ୍ରୋଲ୍ କରିକି ରଖିବା। କଣ୍ଟ୍ରୋଲ୍ ମାନେ ଆମେ ଫାଷ୍ଟିଂଟାକୁ 80ରୁ 130 ଭିତରେ, ଖାଇସାରିଲା ପରେ 180 ମିଲିଗ୍ରାମ ପର ଡେସିଲିଟର ତଳକୁ ସୁଗରଟା, ଆଉ HbA1cଟା ଆମର 7% ତଳକୁ ରଖିବାକୁ ଚିନ୍ତା କରିଥାଉ। ଏବେ ନୂଆ କନସେପ୍ଟ ସବୁ ଆସିଲାଣି ଯେ diabetes cure, diabetes remission or diabetes reversal. Cure of ଡାଇବେଟିସ୍କୁ scientist ମାନେ ଖଣ୍ଡନ କରିଛନ୍ତି, କାରଣ ଆମେ କୌଣସି ଉପରେ ପୁରା ବ୍ୟାକ୍ ଟୁ ଯାଇକି ତା'ର ପାଥୋଜେନେସିସ୍କୁ ପ୍ରିଭେଣ୍ଟ କରିପାରିବାନି। କିନ୍ତୁ reversal and remission is possible, ଯାହାକୁ କି ଆଜିକାଲି ରେମିସନ୍ ଅଫ୍ ଡାଇବେଟିସ୍ କହୁଛନ୍ତି। କିନ୍ତୁ ସେଇଟା ସବୁ କ୍ଷେତ୍ରରେ ପସିବଲ୍ ନୁହଁ। କେଉଁମାନଙ୍କ କ୍ଷେତ୍ରରେ ରେମିସନ୍ is possible? ଯେଉଁମାନଙ୍କ ଡାଇବେଟିସ୍ ଡାଇଗ୍ନୋସିସ୍ ଅଳ୍ପ ଦିନ ହେଲା ହେଇଛି, ମେ ବି 2-3 ବର୍ଷ କିମ୍ବା 5 ବର୍ଷ ଭିତରେ ଅଛି, ଯେଉଁମାନଙ୍କର ଓଜନ ଅଧିକା ବା ମେଦବହୁଳ, ଆଉ ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ଟ୍ୟାବଲେଟ୍ରେ ବଢ଼ିଆକି କଣ୍ଟ୍ରୋଲ୍ ଅଛନ୍ତି। ସେମାନଙ୍କ କ୍ଷେତ୍ରରେ ଯଦି ଆମେ କ୍ୟାଲୋରି ରେଷ୍ଟ୍ରିକ୍ସନ୍, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ବିଭିନ୍ନ ଅଲଗା ଇଣ୍ଟରଭେନସନ୍ କରିକି ତାଙ୍କର ଯଦି ଆମେ ୱେଟ୍ଟା ବା ଓଜନଟା ଯଦି 10ରୁ 15% କମେଇଦେଲେ, ତାହେଲେ ଡାଇବେଟିସ୍ ରେମିସନ୍ ପସିବଲ୍ ଥାଏ। କିନ୍ତୁ ନିଜେ ନିଜେ ଆପଣ ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆ ଦେଖିକି ଆପଣ ଡାଇବେଟିସ୍ ରେମିସନ୍ ଟ୍ରାଏ କରିବେ ନାହିଁ। ନିହାତି ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରିବେ। ଡକ୍ଟର ଯଦି ଜାଣିବେ ୟାର ରେମିସନ୍ is possible, ସେ ନିହାତି ରେମିସନ୍ ପାଇଁ ଟ୍ରାଏ କରିବେ। କିନ୍ତୁ ନିଜେ ନିଜେ ଆପଣ, ବହୁତ ପେସେଣ୍ଟ ଆଜିକାଲି ଆସୁଛନ୍ତି ମିଡ଼ିଆରେ ଦେଖିକି ଯେ ଆମର ଡାଇବେଟିସ୍ ରେମିସନ୍ ହେଇଯିବ, ଆମେ ଏଇଟା ଛାଡ଼ିଦେଲୁ, ଦିନସାରା ଖାଲି ଫ୍ରୁଟ୍ସ ଖାଇଲୁ। ସେଗୁଡ଼ା ମୋଟେ ବି ସତ୍ୟ ନୁହଁ। ଆପଣ ଡକ୍ଟରଙ୍କ ପରାମର୍ଶ ନିହାତି ନେବେ।